ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଆମ ଓଡ଼ିଶା। ଓଡ଼ିଶାରେ ଥିବା କୋଷ୍ଟଲାଇନ୍ର କିଛି ଅଂଶ ଜୈବ ବିବିଧତାରେ ପରିପୂର୍ଣ୍ଣ। ଏହାର ବେଳାଭୂମି ପର୍ଯ୍ୟଟନ ମାନଚିତ୍ରରେ ଅନେକ ଗୁରୁତ୍ୱ ବହନ କରିଥାଏ। ସୁନାପୁର ବେଳାଭୂମି, ଯାହାକୁ ମିଳିସାରିଛି ବ୍ଲୁ ଫ୍ଲାଗ ସାର୍ଟିଫିକେସନ, ସେଥିପାଇଁ ଦୂର ଦୂରାନ୍ତରୁ ପ୍ରତିଦିନ ଏହି ବେଳାଭୂମିକୁ ବୁଲିବାକୁ ଛୁଟି ଆସନ୍ତି ଅନେକ ପର୍ଯ୍ୟଟକ। ତେବେ ଏଠାରେ ରହିଛି ଓଡ଼ିଶା ସରକାରଙ୍କ ଜଙ୍ଗଲ ବିଭାଗ ତରଫରୁ କିଛି ସୁନ୍ଦର ଇକୋ କଟେଜ। ଏଠାରେ ପର୍ଯ୍ୟଟକ ରାତ୍ରିଯାପନ କରି ଏହି ସ୍ଥାନଟିର ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରିଥାନ୍ତି।
Welcome to another episode of Explore Odisha Season 4. ଗତ ଏପିସୋଡରେ ଆପଣମାନେ ଦେଖିଲେ ଯେ ଆମେ ଭୁବନେଶ୍ୱରରୁ ବାହାରିଲୁ and we visited Chilika, ଆଉ ତାପରେ ଆମେ ଋଷିକୁଲିଆ ନଈକୂଳକୁ ଗଲୁ, ପୋତାଗଡ଼ ଫୋର୍ଟ ଦେଖିଲୁ। ସୋ ସେ episode of course was full of natural beauty, our cultural heritage and ବହୁତ ସାରା information and lot of wonderful visuals. And ଆମେ ଗତ ଏପିସୋଡରେ ଆସି ପହଞ୍ଚିଥିଲୁ ସନ୍ଧ୍ୟାବେଳେ ସୁନାପୁର ବିଚ୍ରେ, and Sunapur Beach is one of the southernmost beaches of Odisha, and it's such a beautiful beach which has the Blue Flag beach. ଆଜିକାର ଏପିସୋଡରେ ଅଫକୋର୍ସ ଆମେ ସୁନାପୁର ବିଚ୍ କୁ ଆପଣମାନଙ୍କୁ ଦେଖିବୁ। We will enjoy here, and while you are watching you will also enjoy and feel ଯେ ଆମେ କେମିତି ସୁନାପୁର ବିଚ୍କୁ ଆସିବୁ, ଏଇଠି ଏନ୍ଜୟ କରିବୁ। ସୁନାପୁର ଆଖପାଖରେ ବହୁତ ସାରା ଜାଗା ଅଛି ଯେଉଁଠିକି ଆପଣ ବୁଲିପାରିବେ, ମନ୍ଦିର ରହିଛି, there are different communities, so ଆମେ ରୁରାଲ ଟୁରିଜମ ଦେଖେଇ ପାରିବୁ ଆପଣଙ୍କୁ। Rural tourism is a very very important part of tourism nowadays. ଆଉ ଏକ୍ସପ୍ଲୋର ଓଡ଼ିଶାରେ ଆମେ ସବୁବେଳେ ଚାହୁଁ ଯେ ଆପଣଙ୍କୁ ବହୁତ ସାରା ଭରାଇଟି ଦେଖେଇବୁ, like natural beauty, like heritage, culture, you know more about our history in a very very nice way. ଆମର ଟିମ୍ ପୁରା ମିଶିକି ସବୁବେଳେ ଚେଷ୍ଟା କରେ ଯେ ଆପଣମାନଙ୍କୁ ଯେତେ ସୁନ୍ଦର ଭାବରେ ଓଡ଼ିଶାକୁ ଏକ୍ସପ୍ଲୋର କରିକି ଆପଣମାନଙ୍କୁ ବି ଏନ୍ଜୟ କରିବାକୁ ଦେବ। And of course I am sure ବହୁତ ସାରା ଦର୍ଶକ ଆମର ଏଇ ଏକ୍ସପ୍ଲୋର ଓଡ଼ିଶା ଏପିସୋଡ଼ ଦେଖିକି ଚାହୁଁଛନ୍ତି ଯେ ପୁରା ଓଡ଼ିଶା ବୁଲିବେ। So now you travel with us and then you can travel with your friends and family. Odisha Tourism presents Explore Odisha Season 4, powered by Trupti Kia. ଆପଣମାନେ ଦେଖିପାରୁଥିବେ ଯେ ମତ୍ସ୍ୟଜୀବୀମାନେ ବହୁତ ଭୋରୁ ଭୋରୁ ସମୁଦ୍ର ଭିତରକୁ ଯାଉଛନ୍ତି, ମାଛ ଧରିକି ଆସୁଛନ୍ତି। ଏତେ ଭରାଇଟିର ମାଛ ଅଛି ଯେ ତା ନାଁ ଗୁଡ଼ା ଶୁଣିକି ବି ଆମକୁ ନ୍ୟୁ ଲାଗୁଛି, କିନ୍ତୁ ସେମାନେ ବର୍ଷ ବର୍ଷ ହେଲା, ପିଢ଼ି ପିଢ଼ି ହେଲା ମାଛ ଧରୁଛନ୍ତି। ଏବେ ଜଷ୍ଟ ମାଛ ଧରା ସିଜନ୍ ଆରମ୍ଭ ହେଇଛି, because ଗତ ସିଜନ୍ ଅଫକୋର୍ସ ବର୍ଷା ଦିନରେ ସମୁଦ୍ରର ୱେଭ୍ସ ଗୁଡ଼ା ଟିକେ ଷ୍ଟ୍ରଙ୍ଗର ଥିଲା, but now the season started. So ଆପଣମାନେ ଯେତେବେଳେ ସୁନାପୁର ଆସିବେ, of course you can watch the fishermen catch fish and fresh fish, different kinds of fish. ଆଉ ଏଇ ଯେଉଁ ମାଛ ଗୁଡ଼ା ଭେରି ଟେଷ୍ଟି, ଆମେ ଖାଇଛୁ ମଧ୍ୟ, ଆଣ୍ଡ ଏଇ ପ୍ରକାର ମାଛ ଆପଣ ଅନ୍ୟ ଜାଗାରେ ପାଇବେନି। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେ କେମିତିଆ ଏଇ ଗ୍ରାମ୍ୟ ଅଞ୍ଚଳରେ, ସମୁଦ୍ର ଅଞ୍ଚଳରେ ଲୋକମାନେ ତାଙ୍କର ଜୀବନୀ ମତ୍ସ୍ୟଜୀବୀ ହିସାବରେ ମ୍ୟାନେଜ୍ କରୁଛନ୍ତି, and they are catching fish for a long time and ବହୁତ ଦୂରକୁ ଯାଆନ୍ତି, ବହୁତ ପରିଶ୍ରମ କରନ୍ତି, ମାଛ ଧରିକି ଆସନ୍ତି।
କେବେ କମ୍ ମାଛ ଧରା ପଡ଼େ, କେବେ କେବେ ବହୁତ ମାଛ ଧରା, ଟନ୍ ଟନ୍ ମାଛ ବି ଧରା ପଡ଼େ। So it's a very exciting feeling just watching them catching fish. ଏଇଠି ସୋନାପୁରରେ ଏତେ ସୁନ୍ଦର ହସ୍ପିଟାଲିଟି ଆମକୁ ଏଠି ମିଳୁଛି। ଆଉ ବ୍ରେକଫାଷ୍ଟରେ ପୁରା ଭେରାଇଟି, ପୁରୀ ଅଛି, ଘୁଗୁନି ଅଛି, ଇଡ଼ଲି, ଉପମା ସବୁ ଅଛି। ବଟ୍ ଆମେ ଯେଉଁ ସକାଳୁ ଗଲୁ ସମୁଦ୍ର କୂଳକୁ ଆଉ ସେଇଠି ଦେଖିଲୁ ମାଛ ଧରା ହେଉଛି, so we managed to get some fresh fish. So with this breakfast, Indian breakfast, we'll have really local food and nothing like local sea water fish. ଏଇଟା ମାଛର ବିଭିନ୍ନ ପ୍ରକାର ନାଁ ତ ଆମେ ସେଠି ଶୁଣିଲୁ, but I think I am having something very different, so let's try this out. ବହୁତ ସୁନ୍ଦର ଭ୍ୟୁ ଏଠି ରୁମ୍ରେ। ଆପଣ ପର୍ଦ୍ଦା ଯେତେବେଳେ ସକାଳୁ ଖୋଲିଦେବେ କି ସନ୍ଧ୍ୟାବେଳେ ଖୋଲିକି ରଖିବେ, ଗୋଟେ ପୁରା ଏକ୍ସପାନ୍ସ ଅଫ୍ the C ଆଉ ଲମ୍ବା beach. When you take a walk or take a swim, ତାର ତ ଗୋଟେ ଅଲଗା impact, but just sitting here, either in the balcony or in the room, ଏତେ ସୁନ୍ଦର ଭ୍ୟୁ ଯେ ଆପଣ ଏକଲା ବି ଏଇଠି ରହିଲେ ଗୋଟେ ବହିଟେ ପଢ଼ୁଥିବେ କି ଚା କଫି ପିଉଥିବେ, that peaceful atmosphere you can only find here. ସୋନାପୁରରେ ଏଇ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଏଇ ଯେଉଁ ହସ୍ପିଟାଲିଟି ସେଣ୍ଟର, ଟୁରିଜମ୍ ସେଣ୍ଟର ତିଆରି କରିଛନ୍ତି, I think it is a blessing for the people of Odisha and for all the tourists who come to Odisha. Wonderful place. ସୋନାପୁରର eco ଟୁର୍ର ଏଇ site right besides the beach is so beautiful. ଆଉ ଏଇ ଯେଉଁ ଜାଗା ଭିତରେ କଟେଜେସ୍ ତିଆରି କରାଯାଇଛି, ରୁମ୍ସ ତିଆରି କରାଯାଇଛି, ଭେରି ୱେଲ୍ ପ୍ଲେସ୍ଡ, ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି। The architecture, the beauty, the aesthetics. ବାଲକନିରେ ଆପଣ ବସିପାରିବେ, ରୁମ୍ ଭିତରେ ଟେଣ୍ଟସ୍ ଗୁଡ଼ା ଏତେ ବ୍ୟୁଟିଫୁଲ୍। I am sure ଆପଣମାନେ ଏଠିକୁ ଯେତେବେଳେ ଆସିବେ with friends, family or even alone, you can really enjoy this place. And of course the vast expanse of the sea beach. ଏତେ ଲମ୍ବା ବିଚ୍ ଆପଣ ବହୁତ କମ୍ ଜାଗାରେ ପାଇପାରିବେ and you can really enjoy this place. ବହୁତ ବଢ଼ିଆ ଫ୍ୟାସିଲିଟିଜ୍, ହସ୍ପିଟାଲିଟି ଏଠିକାର ଲୋକାଲ୍ ଭିଲେଜର୍ସ ମାନେ ଏଠି ମ୍ୟାନେଜ୍ କରୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଏଟାକୁ ଆଡ଼ମିନିଷ୍ଟର କରୁଛି, ସୋ ସେଫ୍ଟି ବି ରହିଛି ଆଉ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ହସ୍ପିଟାଲିଟି ମିଳିବ here in Sonapur Eco Tours.
Sonapur eco କଟେଜରେ ରହିବାର ଅନୁଭୂତି ଥିଲା ଆମ ପାଇଁ ନିଆରା। ଏଠାରେ ରାତ୍ରିଯାପନ କରି ଏକ୍ସପ୍ଲୋର ଓଡ଼ିଶା ଟିମ୍ ସକାଳୁ ସକାଳୁ ବାହାରିଗଲା ପଞ୍ଚମା ସିଦ୍ଧି ବିନାୟକଙ୍କର ଦର୍ଶନ କରିବା ପାଇଁ। ସୁନାପୁର ଠାରୁ 20 କିଲୋମିଟର ଏବଂ ବ୍ରହ୍ମପୁର ସହରଠାରୁ 11 କିଲୋମିଟର ଦୂରତାରେ ରହିଛି ପ୍ରସିଦ୍ଧ ପଞ୍ଚମା ସିଦ୍ଧି ବିନାୟକ ମନ୍ଦିର।
ଆମେ ଏବେ ଆସି ପହଞ୍ଚିଛୁ ପଞ୍ଚମା ସିଦ୍ଧି ବିନାୟକ ମନ୍ଦିରରେ। ଏହି ମନ୍ଦିର ବିଷୟରେ ତ ବହୁତ ସାରା କିମ୍ବଦନ୍ତୀ ରହିଛି, ତା ବିଷୟରେ ଜାଣିବା। ଆଉ ମନ୍ଦିରଟି is situated in a very beautiful place. ଆଉ ଆମ ଏକ୍ସପ୍ଲୋର ଓଡ଼ିଶା ଟିମ୍କୁ ନେଇକି ଆମେ ତା ଭିତରେ ବୁଲିବା ଆଉ ବାହାରେ ବି ଦେଖେଇବା ଯେ କେତେ ସୁନ୍ଦର ଜାଗାରେ ଏ ମନ୍ଦିରଟି ତିଆରି କରାଯାଇଛି।
ପୁରୀ ଗଜପତି ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଅଭିଯାନରେ ବାହାରିଥିଲେ, ସେତେବେଳେ ଏଇ ଠାକୁରଙ୍କୁ ହିଁ ସେ ସ୍ମରଣ କରିଥିଲେ। ଆଉ ଆମେ ସମସ୍ତେ ଜାଣିଛୁ, କାଞ୍ଚି ଅଭିଯାନରେ ଗଜପତି ପୁରୁଷୋତ୍ତମ ଦେବ ବିଜୟ ପ୍ରାପ୍ତ କରିଥିଲେ।
ଗଣେଶ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ପଞ୍ଚଦେବ ନମସ୍ତେ। ଏଠି ଗଣେଶ ଅଛନ୍ତି, ନାରାୟଣ ହେଲେ ଉସ୍ତ ଦେବତା, ତାପରେ ପଛରେ ଅଛି ଲିଙ୍ଗ, ତାପରେ ପାର୍ବତୀ ଅଛନ୍ତି। ସୂର୍ଯ୍ୟ ହେଲା କିରଣ। ଏଠି ଜଙ୍ଗଲ ଥିଲା, ସୂର୍ଯ୍ୟଙ୍କୁ ଆରତି ହେଉଥିଲା। ଗୁହାରିଆ ମାନେ ଅଛନ୍ତି, ଆସୁଛନ୍ତି। ତା ଭିତରେ ଫେରେ ଆମର କଣ୍ଟା ଦାସ କାଠି ଏଠି ବର ପାଇଛନ୍ତି। ଭାରତ ତ୍ରିନାଥ କ'ଣ ତାଙ୍କ ଏଠି ବର ପାଇଛନ୍ତି। ଆଉ ଯେଉଁମାନେ ଚାକିରି ମାନେ ଏଠି ବି ଗୁଆ ଶରଣାର୍ଥୀ ପଡ଼ୁଛନ୍ତି। ଅନେକ ଲୋକ ଏଠି ଶରଣାର୍ଥ ପଡ଼ୁଛନ୍ତି। ନାମ ନିୟମ ରଖିଛୁ 21 ଦିନ, 21 ଦିନ ପରେ ସେ ଚାଲିଯିବେ।
କିମ୍ବଦନ୍ତୀ ଅନୁଯାୟୀ ପାଣ୍ଡବମାନେ ଯେବେ ମହେନ୍ଦ୍ରଗିରି ପର୍ବତରେ ଅବସ୍ଥାନ କଲେ, ମହେନ୍ଦ୍ର ଯିବା ପଥରେ ସେମାନେ ଏହି ପଞ୍ଚମାଠାରେ ଅବସ୍ଥାନ କରିଥିଲେ। ଯୁଧିଷ୍ଠିର ଏଠାରେ ଏକ ଯଜ୍ଞ କରିଥିଲେ ତଥା ବିଘ୍ନ ବିନାଶ ପାଇଁ ସେ ଗାଣପତ୍ୟ ଉପାସନା ମଧ୍ୟ କରିଥିଲେ। ଥରେ ରାଜୁ ନାମକ ଜଣେ ବୈଶ୍ୟଙ୍କୁ ସ୍ୱପ୍ନ ହେଲା ଏବଂ ସ୍ୱପ୍ନ ପ୍ରକାରେ ରାଜୁ ସେଠାରେ ଏକ ମନ୍ଦିର ନିର୍ମାଣ କରିଥିଲେ। ଏଭଳି ଐତିହାସିକ କିମ୍ବଦନ୍ତୀ ତଥା ସ୍ଥାନକାଳ ପାତ୍ର ଆଦିର ଏକ ସାମଞ୍ଜସ୍ୟ ଭିତ୍ତିକ ଉପସ୍ଥାପନା କ୍ରମରେ ଦୀର୍ଘ 1500 ବର୍ଷରୁ ଅଧିକ କାଳ ହେଲା ଏଠାରେ ଗଣେଶ ପୂଜିତ ଓ ପ୍ରାଚୀନ କଳିଙ୍ଗ ରାଜ୍ୟର ଏକ ପ୍ରଧାନ ଗାଣପତ୍ୟ ପୀଠ ଭାବେ ପଞ୍ଚମା ପ୍ରତିଷ୍ଠିତ।
ଏଇ ମନ୍ଦିରର ଗୋଟେ ୟୁନିକନେସ୍ ରହିଛି। ଆଉ ମନ୍ଦିର ୟୁନିକନେସ୍ ହେଉଛି ଯେ how it is attached to nature. ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଏ ମନ୍ଦିର ପୁରା ଜଡ଼ିତ, କାହିଁକିନା ଆପଣ ପଛପଟେ ଯେଉଁ ପିପଲ ଗଛ, ଯେଉଁ ଓସ୍ତ ଗଛ ଦେଖୁଛନ୍ତି, ଏଇ ଗଛ ମୂଳରେ ହିଁ ଠାକୁରଙ୍କର ପ୍ରତିଷ୍ଠା କରାଯାଇଛି। ସେଥିପାଇଁ ଆପଣ ମନ୍ଦିର ଭିତରକୁ ଯେତେବେଳେ ଦେଖିବେ, ତାହେଲେ ସେଇ ମନ୍ଦିରର ଚେର ସହିତ ଠାକୁରଙ୍କର ମୂର୍ତ୍ତି ରଖାଯାଇଛି। In very few places you have a live tree inside the temple. ଆପଣ ଏଇ ପଞ୍ଚମା ସିଦ୍ଧିବିନାୟକ ମନ୍ଦିରରେ ଏଇ ପ୍ରକାର ଦୃଶ୍ୟ ଦେଖିପାରିବେ। So it's a unique experience and you must come here to see this beautiful place and experience this brilliant religious and spiritual vibe which we have here. Panchama Siddhivinayak ମନ୍ଦିରରେ ଆମେ ଏତେ କିଛି ଜାଣିଲୁ। In fact, it's surrounded by beautiful nature and the fact that ଗୋଟେ ଓସ୍ତ ଗଛ ମୂଳରେ ଠାକୁର ରହିଛନ୍ତି, that itself is such a unique experience. ଏବେ ଆମେ ଫେରିଯିବା ସମୁଦ୍ର କୂଳକୁ, eco tour site at Sonapur.
Thank you, thank you so much. ଏଇଟା କେଉଁ ମାଛ ଏଇଟା?
କଣି ମାଛ।
କଣି ମାଛ ବା, ୱାଓ। ଆମେ ତ ଟୁନା ଫିଶ୍ ୱାର୍ଲଡ ଓଭର ଜାଣିଛୁ, it's a favourite fish, favourite delicacy. ଏଇଠି ସୁନାପୁରରେ ଆମେ ଦେଖୁଛୁ ଯେ that we are getting lot of exotic fish. ଏଇଠି ସୁନାପୁରରେ ବହୁତ ସୁନ୍ଦର ହସ୍ପିଟାଲିଟି ଆମେ ପାଇଲୁ and it's a must visit place. Blue Flag Beach ତ ରହିଛି, କିନ୍ତୁ ଏଇ ଜାଗାର ଯେଉଁ ପ୍ରସ୍ତୁତି ରହିଛି, ଯେଉଁମାନେ ସମସ୍ତେ ସହଯୋଗ କରୁଛନ୍ତି, whether it is food, the kind of cottages and rooms which are there, it is very, very special. And ସବୁଠୁ ଭଲ କଥା ଯେ it's really brand new. ସେଥିପାଇଁ ସମୁଦ୍ର କୂଳରେ ଏହି ପ୍ରକାରର ବ୍ୟବସ୍ଥା ଆପଣ ପୃଥିବୀରେ ବହୁତ କମ୍ ଜାଗାରେ ପାଇବେ and we are so lucky ଯେ ଓଡ଼ିଶାରେ ସୁନାପୁରରେ ଆମେ ପାଉଛୁ। ଆଣ୍ଡ ଅଫକୋର୍ସ ଏତେ ସାରା ଖାଇବା ଖାଇଲା ପରେ ଆଜିକା ଏଇ ଡିନରରେ ଷ୍ଟାର୍ଟର୍ସରେ ଅଛି ମାଛ, ଆଣ୍ଡ ମାଛ ତ ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ favourite food, and those who come from outside Odisha, outside India, ସେମାନେ ବି ଓଡ଼ିଶା ଆସିଲେ, if they are non vegetarian, they look for fish, and here we have tuna. ଓଡ଼ିଶାରେ ଟୁନାକୁ କଣି ମାଛ ମଧ୍ୟ କୁହାଯାଏ। So let's try this one out. Very nice. ଏ କଲର୍ଟା ବି ଟିକେ ଅଲଗା ପ୍ରକାର ଅଛି and taste of course is ଅନ୍ୟ ମାଛ ଭଳିଆ ନୁହେଁ। That's Y ଏଇ ମାଛ is so popular world over and so good ଯେ ସୁନାପୁରରେ ଆମେ ଏଇ ମାଛ ଖାଇବାକୁ ମିଳୁଛି ଫ୍ରେଶ୍।
ଏ ଯେଉଁ ସମୁଦ୍ର କୂଳ ଆଗରେ ମତ୍ସ୍ୟଜୀବୀମାନେ ବଞ୍ଚୁଥିଲେ, ପ୍ରାୟ 5000 ମତ୍ସ୍ୟଜୀବୀ ବଞ୍ଚୁଥିଲେ। କିଛି ମାତ୍ରାରେ ସମୁଦ୍ର ଦେଖିବାକୁ ଆସିକି ଆସ୍ତେ ଆସ୍ତେ ଡେଭଲପ୍ ହେଲା। ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳିଲା। ସେ ସହାୟତାରେ ଇକୋ ଟୁରିଜିମ୍ ପହଞ୍ଚିଲେ, ବ୍ଲୁ ଫ୍ଲାଗ୍ ଗୋଟେ ହେଲା, ରେଷ୍ଟୁରାଣ୍ଟ ହୋଟେଲ ଗୋଟେ ହେଲା। କିଛି ମାତ୍ରାରେ ଗାଁର ଉପକୃତ ହେଲା ଆଉ ଗାଁର ସୁନାମ ବହୁତ ବଞ୍ଚିକି ରହିଲା। ତେଣୁକରି ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଦେଉଛି। ଆମର 15 ଜଣ ଅଛନ୍ତି ମେମ୍ବର, ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛି ଆମର ଗାର୍ଡ଼ ସାର୍, ଆଉ ଝିଅ ପିଲା 2-3 ଜଣ ଅଛନ୍ତି, ଆଉ ଗାଁର ମେମ୍ବରମାନେ ମଧ୍ୟ ସେଥିରେ ଅଛି। 15 ଜଣ ମେମ୍ବର ହୋଇଛନ୍ତି।
ସୁନାପୁର ଯେଉଁ ଇକୋ ରିସୋର୍ଟ ଯେଉଁ ଏବେ ହେଇଛି, ପ୍ରାୟତଃ ପୁରା ବର୍ଷେ ହେଇଗଲାଣି, କିନ୍ତୁ ଭଲ ଭାବରେ ଚାଲିଛି। ଆଉ ଗେଷ୍ଟମାନେ ଯେଉଁ ଆସୁଛନ୍ତି, ସେମାନଙ୍କର ଖାଇବା ପିଇବା ରହିବା ସବୁ ଭଲ ଫିଡ଼ବ୍ୟାକ୍ ବି ଦେଉଛନ୍ତି। ଆଉ ମୋ ସହିତ ଯେଉଁମାନେ ବି ଗାଁର VSS କାମ କରୁଛି, ସେମାନେ ବି ଆମକୁ ବହୁତ ଭାବରେ କୋଅପରେଟ୍ କରୁଛନ୍ତି। ଏଠି ଆମର ଟୋଟାଲି 4ଟା କଟେଜ୍ ଅଛି, ସେଥିରୁ 2ଟା ଉଡ଼େନ୍ କଟେଜ୍ ଆଉ 2ଟା ଟେଣ୍ଟ ଅଛି। ଆମେ ଲଞ୍ଚରେ ସେମାନଙ୍କୁ ସର୍ଭିସ୍ ଦେଉଛୁ, ଯେମିତିକି ଭେଜ୍ ହେଲା, ନନ୍ ଭେଜ୍ ହେଲା, ଲଞ୍ଚରେ ଦିଆହେଉଛି। ଭେଜ୍ରେ ଆସିବ ମସରୁମ୍, ପନିର ଆସିବ। ଆଉ ଗେଷ୍ଟମାନେ ଯାହା ବି ରିକମେଣ୍ଡ କରିବେ, ତାକୁ ଆମେ ସଙ୍ଗେ ସଙ୍ଗେ ଆଣି ଫୁଲଫିଲ୍ କରୁଛୁ। ଆଉ ଡିନରରେ ରୁଟି, ମିକ୍ସ ଭେଜ୍ ଯାହା ବି ରହିଲା ସବୁ ଦିଆହେଉଛି।
After a fulfilling day, ମାନେ ଆଜିକାର ଦିନ was really great. ଆମେ ଏଠି ସୁନାପୁରରେ ରହିଲୁ ଆଣ୍ଡ ଏଠି ଇକୋ ଟୁର୍ସର ହସ୍ପିଟାଲିଟି ନେଲୁ and after a wonderful dinner ମୁଁ ଗୋଟେ ପୋଷ୍ଟ ଡିନର ୱାକ୍ରେ ଯାଉଛି, କାହିଁକିନା ସନ୍ଧ୍ୟାବେଳେ ରାତିରେ this place also gets so much more peaceful. In fact, if you want to come for peace, the sound of the waves and the wonderful walk you can have, ସକାଳୁ ସନ୍ଧ୍ୟାବେଳୁ ଖରାବେଳୁ ଚାଲିବା ପାଇଁ ଜାଗାଟା ଏତେ ସୁନ୍ଦର ହେଇଛି। So if you really want to enjoy with friends, with family, this beach, especially the Blue Flag Beach, is so good. ଆଉ ଆଖପାଖରେ ବି କିଛି ଦୋକାନ ଅଛି ଯେତେବେଳେ ସକାଳେ ଆଉ ସନ୍ଧ୍ୟାବେଳେ ଖୋଲାଯାଉଛି। There you can also enjoy snacks there. ଆଖପାଖରେ ଆମେ ଜାଗା ବୁଲିଲୁ, ମନ୍ଦିର ମଧ୍ୟ ରହିଛି ଆଉ ବୁଲିବା ପାଇଁ ଜାଗା ରହିଛି, ଛୋଟ ଛୋଟ ଫରେଷ୍ଟ ରହିଛି ଯେଉଁଟାରେ ଆପଣମାନେ ଟ୍ରେକ୍ କରିପାରିବେ, of course safely. But this was one of our special episodes, କାହିଁକିନା ଏଇ ସୋନାପୁରରେ ଆଉ ସୋନାପୁର ଆଖପାଖରେ ଆମେ ଯେଉଁ ଜାଗା ଦେଖିଲୁ and almost at the southernmost point of Odisha, such a beautiful beach and such beautiful places. Explore Odisha ସବୁବେଳେ ଦେଖୁଥିବେ, ଆମମାନଙ୍କ ପାଇଁ ଇନ୍ସପିରେସନ୍ ଦେଉଥିବେ, because we are trying our best to show the best places in Odisha. Next episode ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଜାଗାରେ ଦେଖାହେବ। Till then, goodbye. Odisha Tourism presents Explore Odisha Season 4, powered by Trupti Kia.